ଏବେ ବୁଢ଼ୀ ହେଇଗଲୁ। ହଁ, ଲୋକ କହିଲେଣି ଏମାନେ ସବୁ କ'ଣ ବୁଢ଼ୀ ଛେଳି ମେଳି କ'ଣ କହୁଛନ୍ତି, ସେ ଆଉ ବୁଢ଼ୀ ହେବନି। ଆଉ ତମ ବୟସରେ ଆମେ ଯାହା କରିଛୁ, ତମେ ସାତ ଜନ୍ମ ହେଲେ କରିପାରିବ। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେଥିରେ ଆମକୁ ବି ଲୋକ ତା ଭିତରେ ଆଙ୍ଗୁଠି ଦେଖୁଛନ୍ତି ଯେ ଆମେ ବି ତମର ପୋଲ୍ ଖୋଲିବୁ। ସମାଜସେବୀ କି ବର୍ତ୍ତମାନ କହିବାକୁ ଆମକୁ ଲାଜ ପଡ଼ିଲାଣି। ମୋତେ ଯିଏ ପଚାରୁଛି ଆପଣ ସମାଜସେବୀ? ନାହିଁ, ମୁଁ ସମାଜସେବୀ, ମୁଁ ଆଡ଼ଭୋକେଟ୍। ଯିଏ ମୋତେ କାଢ଼ିକି ଦେବ ମଧୁମିତା ରଥ ଖାଇଛି ବୋଲି, ମୁଁ ତା ଘରେ 10 ବର୍ଷ ମାଗେଣା ଚାକର ଖଟିବି। ମୁଁ ଆଜି ଆନାଉନ୍ସ କଲି। ଦୁଃଖର ବିଷୟ ଦେଖ, ଯେତେବେଳେ ଗୋପବନ୍ଧୁ ସମାଜସେବା କରୁଥିଲେ, ସେତେବେଳେ ଆପଣମାନେ ଚତୁର୍ଥ ସ୍ତମ୍ଭ ଥିଲେ କି? ଏତେ ନଥିଲେ। ତାଙ୍କର କେଉଁ ପେପରରେ ବାହାରିଥିଲା, କେଉଁ ଟିଭିରେ ବାହାରିଥିଲା? ଯିଏ ସମାଜସେବା କରିବ, ତାର ଗୋଟେ ଅନ୍ତରରୁ ବାହାରିବ। ଆଉ ସେଟା ଗୋଟେ ମୁଁ ଦେଖିଛି ବଂଶାନୁଗୁଣ ଭଳି। ଯଦି ଦେଖିବ କାହା ଘରେ ଯଦି ଗୋଟେ ଦରଦ ହୃଦୟଟା ତାର ଥିବ, ଜେଜେବାପାର ଥାଉ କି ବାପାର ଥାଉ କି ମାଆର ଥାଉ, ନିଶ୍ଚୟ ଗୋଟେ ବଂଶାନୁଗୁଣ ଥିବ, ସେ ନିଶ୍ଚୟ ବାହାରି ଆସିବ। ଆପଣମାନେ ବି ରାସ୍ତାରେ ଯାଉଛନ୍ତି, ଗୋଟେ ଛୁଆର ଫିଟ୍ସ ବାହାରିଲା, ଆପଣ ରହିପାରିବେ କି? ଆପଣମାନେ ଆଗ ତାକୁ ଉଠେଇବେ, ଟ୍ରିଟମେଣ୍ଟ କରିବେ, ତାପରେ ଯାଇକି ଯାହା। ତେଣୁ ସେ ସମାଜସେବା, ସମସ୍ତେ ସମାଜସେବା ସେବକ, ସମସ୍ତେ ସମାଜ ସେବିକା। କାହିଁକିନା ଆପଣମାନେ ବି ରାସ୍ତାରେ ଗଲେ କିଏ ପଡ଼ିଗଲେ ଆମେ ଉଠେଇ ଦେଉଛେ। ଗୋଟେ କୁକୁରଟାକୁ ଯଦି ଗାଡ଼ି ମାଡ଼ି ଯାଉଛି, ଆମେ ତାକୁ ଟ୍ରିଟମେଣ୍ଟ କରୁଛେ, ସେଟା ବି ଗୋଟେ ସମାଜ ସେବା। ସମାଜ ସେବା ବୋଲି ଗଲେ ଖାଲି କ'ଣ ସ୍ୱାମୀ ସ୍ତ୍ରୀ ମାଡ଼ ହେଲେ ଯାଇକିନି ତାଙ୍କ ଘରେ ଯାଇକି ବସିଲେ ସେଇଟା କ'ଣ ସମାଜ ସେବା? ନା, ସମାଜ ସେବା ଦେଖ, ବୁଢ଼ା ବୁଢ଼ୀମାନେ ବର୍ତ୍ତମାନ କ'ଣ କରୁଛନ୍ତି? ପିଲାମାନଙ୍କୁ ଭଲ ପାଠ ପଢ଼େଇକି ଫରେନ୍ ଛାଡ଼ି ଦେଉଛନ୍ତି। ଛାଡ଼ିଦେଲା ପରେ ସେମାନେ ବାପା ମାଆକୁ ଆଉ ପଚାରୁନାହାନ୍ତି। ବାପା ମା' ମରିଗଲେ କେୟାର ଟେକର ଲଣ୍ଡା ହେଉଛି, କେୟାର ଟେକର ମାନେ ବି ଶୁଦ୍ଧି ହେଉଛନ୍ତି। ସେମାନେ ଆସୁଛନ୍ତି, ଭୋଜି ଭାତ ଦେଉଛନ୍ତି, ଲଣ୍ଡା ବି ହେଉନାହାନ୍ତି। ସେ ଯେଉଁ ବୁଢ଼ା ବୁଢ଼ୀମାନେ ଯେଉଁ ହଇରାଣ ହେଉଛନ୍ତି, ଯାଉନ ତାଙ୍କ କଥା ବୁଝିବ। ଗଲା ଡାକ୍ତରଖାନାରେ ବହୁତ ବ୍ରୋକର କ'ଣ କରୁଛନ୍ତି? ହଇରାଣ କରୁଛନ୍ତି ଯେଉଁମାନେ ପେସେଣ୍ଟ ମାନେ, ଗରିବ ପେସେଣ୍ଟକୁ ତାଙ୍କଠୁ ଏକ୍ସପ୍ଲଏଟ୍ କରୁଛନ୍ତି। ଯାଉନ ସେଠି ସେବା କରିବ। ଗଲା ଯେଉଁମାନେ ସୋସିଆଲ ମିଡ଼ିଆରେ ଖରାପ ଭାଷାରେ ଶୋଧୁଛନ୍ତି, ଯେଉଁ ନାଟକ ଯେଉଁ ହେଉଛି, ଅପେରା ପାର୍ଟିରେ ଯେଉଁ ପ୍ରକାର ହେଉଛି, କେତେ ଥର ସେଠି ଯାଇକି ଅପୋଜ କଲଣି? ଆମେ ଯେମିତି ଯାଇକିନି ସବଜେକ୍ଟ ଉପରେ କରିଥିଲୁ, କି ଆମେ ରବୀନ୍ଦ୍ର ମଣ୍ଡପରେ ନଗ୍ନ ନାଟକ ୱାର୍ଲଡ଼ ବେସିସ୍ ରହୁଥିଲା କରିଥିଲୁ, କି ଆମେ ଯେଉଁ ରାନୀ ଉପରେ ଯେଉଁ କରିଥିଲୁ, ଆମେ ଯେମିତି ସବୁ ସେତେବେଳେ। ଏବେ ବୁଢ଼ୀ ହେଇଗଲୁ। ହଁ, ଲୋକ କହିଲେଣି ଏମାନେ ସବୁ କ'ଣ ବୁଢ଼ୀ ଛେଳି ମେଳି କ'ଣ କହୁଛନ୍ତି, ସେ ଆଉ ବୁଢ଼ୀ ହେବନି, 16 ବୟସ କାକୁଡ଼ି କଷି କ'ଣ ହେବେ ସେମାନେ ବୋଲି କହୁଛନ୍ତି। ଆମେ ସବୁ ଯେଉଁମାନେ ପୁରୁଣା କରିଥିଲୁ, ଆମେ ସବୁ ବୁଢ଼ୀ ହେଲୁ। ଆଉ ତମ ବୟସରେ ଆମେ ଯାହା କରିଛୁ, ତମେ ସାତ ଜନ୍ମ ହେଲେ କରିପାରିବନି। କାହିଁକିନା ତମ ବୟସରେ ଆମେ ମମିତା, ବବିନା, ଇତିଶ୍ରୀ, କୁନ୍ଦୁଲି, ତାପରେ ସୁଜାତା ବୈରାଗୀ, 13 ବର୍ଷର ଝିଅ, ତାକୁ ମାରିକି ପୋଡ଼ି ଦେଇଥିଲେ ଆମେ। ନାଇଁ, ଛବିରାଣୀ ନୁହଁ, ଆମେ ସେତେବେଳେ ମୁଁ ଛୋଟ ଥିଲୁ। ଅଞ୍ଜନା ମିଶ୍ର ରାଲି 10,000 ମହିଳା ନେଇକି ଆମେ ଯାଇଥିଲୁ। ସେତେବେଳେ ଆମେ ଗୋଟେ ଗୀତ ବୋଲିଥିଲୁ, କ'ଣ ବିଲୁଆ ମଲା ଗାତକୁ ଗଲା ଜାନ, ଗୋଟେ ଗୀତ ବୋଲିଥିଲୁ ଯେ ସେତେବେଳେ ଜାନୁଆରୀ ପଟ୍ଟନାୟକ ସେତେବେଳେ ମନ୍ତ୍ରିମଣ୍ଡଳରୁ ଯାଇଥିଲେ, ହେଲା, ଭୁବନେଶ୍ୱର ପ୍ରେସିଡେଣ୍ଟ ବିଜେଡ଼ି ଓମେନ୍ସର ସେତେବେଳେ ଥିଲି। ତେଣୁ ଆମେ ଯାହା କରିଛୁ, ତମେ ସେ ଜାଗା ଯାଇପାରିବନି, କାହିଁକିନା ତୁମ ପାଖରେ ଅର୍ଥ ନାହିଁ। ତମେ ପର ଅର୍ଥରେ, ଯେଉଁ କହିନଥିଲେ ଘୋଡ଼ା ଚଢ଼ିବ, ଯେଉଁ କହିଲେନି ପର ପଇସାରେ ଘୋଡ଼ା ଚଢ଼ୁଛନ୍ତି, ପର ପଇସାରେ ଗାଡ଼ି ଚଢ଼ୁଛନ୍ତି। ଆମେ ବାବା, ଆମେ ହାତରୁ ଜାଣିଛନ୍ତି, ଯେଉଁ ରେପ୍ କେସ୍ ହୁଏ, ଆମେ ଯେଉଁ ଯାଉ, ରେପ୍ କେସ୍ ବାଲା କ'ଣ ପଇସା ଦେବ? ଗୋଟେ ବୁଢ଼ା ବୁଢ଼ୀ ଗରିବ ଲୋକ, ମୁଁ ଏବେ ଗୋଟେ କରିଥିଲି, ଆପଣମାନେ ବଜେଇଥିଲେ, ଯାଜପୁରର, ତାକୁ ପକେଇ ଦେଇଥିଲେ ନେଇକି, ମୁଁ ତାଙ୍କୁ ନେଇକିନି ମାନବାଧିକାରରେ ପୁଅ ବୋହୂ ବାହାର କରିଦେଇଥିଲେ। ତାରି ଉପରେ ମୁଁ ଗୋଟେ ବାଇଟ୍ ଦେଇଥିଲି, 2.7 ମିଲିୟନ୍ ହେଇଛି, 47,000 ସେୟାର ହେଇଛି। ସେଟା ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମୁଁ କହିଥିଲି ଯେ କୁକୁରମାନଙ୍କୁ ପଛେ ସେଜରେ ଶୋଉଛନ୍ତି, ବାପା ମାଆକୁ ଔଷଧ ଦେଉନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। ସେଟା ଗୋଟେ ଇସ୍ୟୁ ତୁମେ ବୁଢ଼ାବୁଢ଼ୀଙ୍କ ଉପରେ କରିପାରିବ। ସ୍ଲାଙ୍ଗ ଭାଷା ଯେଉଁମାନେ କହୁଛନ୍ତି ତାଙ୍କ ଉପରେ ଗୋଟେ କରିପାରିବ, ଡ୍ୟାନ୍ସ, ଅପେରା ଡ୍ୟାନ୍ସ ଉପରେ କରିପାରିବ। ଆଉ ବହୁତ ଇସ୍ୟୁ ଅଛି ଯେଉଁଟାକି ଆମ ଆଖିକି ଦିଶୁଛି ଖରାପ, ସମାଜ ପରିବର୍ତ୍ତନ, ସମାଜ ଖରାପ ହେଉଛି, ସେଗୁଡ଼ା କର। କହିଲେ ଖାଲି ପଇସା ୟାଠୁ ଆଣିବ ଭାରି, ତାଠୁ ଆଣିବ ଭାରି।
ଗୋଟେ ଗୀତରେ ଦିନରେ ଭୈୟା ରାତିରେ ସେଇଆ, ଦିନରେ ସମାଜ ସେବା କରୁଛନ୍ତି, ରାତିରେ ଯାଇକି।
ଶୁଣନ୍ତୁ, ଆମେ ତ ଦେଖିନୁ, ଆମେ ତ ସେଟା ଦେଖିନୁ, ଆମେ ତ କହିପାରିବାନି। ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସେଥିରେ ଆମକୁ ବି ଲୋକ ତା ଭିତରେ ଆଙ୍ଗୁଠି ଦେଖୁଛନ୍ତି ଯେ ଆମେ ବି ତମର ପୋଲ୍ ଖୋଲିବୁ। ଆଜି ବି ମୁଁ ସୂଚନା ଟିଭି ଦ୍ୱାରା କହୁଛି, ମୁଁ ବି 12 ମସିହାରୁ ସମାଜସେବା କରିଛି। ମୁଁ ଯଦି କାହାଠୁ ପଇସା ଖାଇଥିବି, ପୁରା ଓପନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ଖାଉଥିବି, ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଅର୍ ଫୋନ୍ପେ ଷ୍ଟେଟମେଣ୍ଟ ଯିଏ ମୋତେ କାଢ଼ିକି ଦେବ ମଧୁମିତା ରଥ ଖାଇଛି ବୋଲି, ମୁଁ ତା ଘରେ 10 ବର୍ଷ ମାଗେଣା ଚାକର ଖଟିବି। ମୁଁ ଆଜି ଆନାଉନ୍ସ କଲି। କିନ୍ତୁ ଲୋକଙ୍କର ତ ଲୋକ ଫୋନ୍ପେର ଏଠି ବୁଲୁଛି। ତେଣୁ ତମେମାନେ ଜଜ୍ ନୁହଁ, ତମେମାନେ ଓକିଲ ନୁହଁ।
ତମେମାନେ ମହିଳା କମିଶନ ନୁହଁ, ତମେମାନେ ପୋଲିସ ନୁହଁ।
ସେମାନେ ମଧୁ ଅପାକୁ ଭଲ କି ଚିହ୍ନି ନାହାନ୍ତି ବୋଧେ, ସେ ଭାବୁଛନ୍ତି କେବଳ ସମାଜ ସେବା ତାଙ୍କର ଆଉ କିଛି ଅଛି।
ନା, ମୁଁ ବି ଜଣେ ଆଡ଼ଭୋକେଟ୍, ମୁଁ ବି ଜଣେ ବିଜୁବାବୁଙ୍କ ସମୟର ଜଣେ ବିଜୁବାବୁଙ୍କର ଗୋଟେ ଭଲ, ମୁଁ ମୋର ବିଜୁବାବୁ ଭଲ ଫ୍ୟାନ୍। ଆଜି ମୁଁ ଯେଉଁ କାହାକୁ ଡରେନି ବିଜୁବାବୁଙ୍କୁ ଡରେ। ନନ୍ଦିନୀ ଶତପଥୀ ମୋ ଗୁରୁ। ତିନି ତିନି ଜଣ ଚିଫ୍ ମିନିଷ୍ଟର ସହିତ ମୁଁ ମିଶିଛି, ନନ୍ଦିନୀ ଶତପଥୀ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତିନି ଜଣ। ଆପଣ ମୋ ପ୍ରୋଫାଇଲକୁ ଯାଆନ୍ତୁ, ଆଉ ସେମାନେ କେତେବେଳେ ମୋତେ କେତେ ଭଲ ପାଉଥିଲେ, ତାଙ୍କଠୁ ମୁଁ ଆଜି ଏଇ ଜାଗା ପ୍ରେରଣା ପାଇକି ଆସିଛି। ମୋ ସାହସ ବିଜୁ ପଟ୍ଟନାୟକ, ମୋ ସାହସ ନନ୍ଦିନୀ ଶତପଥୀ, ତାଙ୍କଠୁ ମୁଁ ସାହସ କରିଛି। ଆଉ ନବୀନ ବାବୁଙ୍କ ସହିତ ମଧ୍ୟ ମୁଁ ବୁଲିଛି, ବହୁତ ନିର୍ବାଚନ ମଣ୍ଡଳ ତାଙ୍କ ସାଙ୍ଗରେ ବୁଲିଛି। ତାଙ୍କର ଗୋଟେ ଗୁଣ, ସେ ଚୁପ୍ ରୁହନ୍ତି। ଆଉ ଚୁପ୍ ରହିଥିଲେ ବୋଲି 25 ବର୍ଷ ଶାସନ କରିଥିଲେ। ଆଉ ସେ ଯଦି ବହୁତ ଗପିଥାନ୍ତେ, ତାଙ୍କ ପାଖକୁ କେହି ଯାଇନଥାନ୍ତେ, ସେ 5 ବର୍ଷ ବି କରିନଥାନ୍ତେ। ତେଣୁ ସାଇଲେନ୍ସଟା ଗୋଟେ ଭଲ ମେଡ଼ିସିନ। ତେଣୁ ବହୁତ କ'ଣ ଶୁଣନ୍ତୁ, ଯେଉଁ ଗଛରେ ବେଶୀ ମାନେ ଯେଉଁ ଗଛ ଯିଏ ଓଜନ ଯେଉଁ ପଥରଟା ସେ ପାଣିରେ ଭାସେ, ପାଣିରେ ବୁଡ଼ିଯାଏ।
କମ୍ କଥାକୁ ଅଧିକା କାମ କର।
ଯେଉଁ ପଥରଟା ହାଲୁକା ସେ କ'ଣ କରେ, ଭାସେ। ଯେଉଁ ମାଛ ଫିଟ୍ ଫିଟ୍ ହୁଏ ଜାଲରେ ଆଗ ପଡ଼େ। ଯେଉଁ ମାଛଟା ଗହଳିଆ ବଡ଼ ମାଛ ସେ ମାଟି ତଳେ ରୁହେ, ପାଣି ଛଦେଇବ ମାଟିକି ତାପରେ ମାଛ ଆସିବ। ତେଣୁ ସବୁବେଳେ ଗହିରୀ ମାଛ ହେବାକୁ ଚେଷ୍ଟା କର। ସବୁବେଳେ ଫଳନ୍ତି ଗଛ ନଇଁକି ରୁହେ, ଗବ ଗଛ ଏମିତି ରୁହେ। ତେଣୁ ଫଳନ୍ତି ଗଛ ହେବାକୁ ଚେଷ୍ଟା କଲେ ଲୋକ ତୁମକୁ ଆଙ୍ଗୁଠି ଉଠେଇବେନି। ତେଣୁ ଆମେ କାହିଁକି ଭୁଲ କରିବା ଯେ ଆମକୁ ଲୋକ କହିବାକୁ ଯିବେ? ଆମେ ଗୋଟେ ସୋସାଇଟିକୁ ବାହାରିଛେ, ଆମେ କିଛି ଲୋକଙ୍କ ପାଇଁ କାମ କରୁଛେ। ଯଦି ଆମର ତା ଉପରେ ଧାରଣା ନାହିଁ, ଏ କେସ୍ଟା ହେଇପାରିବନି, ଆମେ କାହିଁ ଧରିବା? ଆମେ ତାକୁ ଆଗ ଷ୍ଟଡି କର, ଗୋଟେ ଓକିଲକୁ ଡାକ, ଷ୍ଟଡି କର, ଏ କେସ୍ଟା ହେଇପାରିବ ନା ନାହିଁ। ଯଦି ନ ହେଇପାରିବ ଆମେ ତାକୁ ଛାଡ଼ିଦେବା, ପଇସା ନେଇ ଆସିବା। ଓଲଟି ଝିଅକୁ କ୍ୟାରେକ୍ଟର ଉପରେ କହିବା ଝିଅ ଭଲ ନୁହଁ, ଯେଉଁ ଝିଅ ଆସିଲେ ତୁ ସୁନ୍ଦର, ଆଉ ଗୋଟେ ବାହା ହେଇଯା, ତମେ କିଏ କହିବାକୁ ଝିଅମାନଙ୍କୁ? ତେଣୁ ଏଇଗୁଡ଼ାକ ଛାଡ଼ିକି ଅନ୍ୟ ବହୁତ ସମାଜ ସେବା ପାଇଁ ବହୁତ ଜିନିଷ ପଡ଼ିଛି। ସମାଜକୁ ଗୁଣ୍ଡୁଚି ଭଳିଆ ସୁଧାର, ଅଳ୍ପ କର କିନ୍ତୁ ନା ବଦନାମ କରନି। ଜଣେ ସମାଜସେବୀ ଯେମିତି ଗୋଟେ ତଲାବରେ ଗୋଟେ ପଚା ମାଛ ପଡ଼ିଲେ ସବୁ ମାଛ ଗନ୍ଧାଏ, ସେମିତି ସମାଜସେବୀ କି ବର୍ତ୍ତମାନ କହିବାକୁ ଆମକୁ ଲାଜ ମାଡ଼ିଲାଣି। ମୋତେ ଯିଏ ପଚାରୁଛି ଆପଣ ସମାଜସେବୀ, ନାହିଁ ମୁଁ ସମାଜସେବୀ, ମୁଁ ଆଡ଼ଭୋକେଟ୍, ମୁଁ ଏକ୍ସ କନଜ୍ୟୁମର ଫୋରମ୍ ମେମ୍ବର, କି ମୁଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ଥିଲି, କି ସମିତି ସଭ୍ୟ ଥିଲି, କି କଲେଜ ପ୍ରେସିଡେଣ୍ଟ ଥିଲି।
ଗତକାଲି ରାତିରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସମାଜସେବୀଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ନୁହେଁ ଦୁଇ ତିନୋଟି ଭିଡ଼ିଓ ଭାଇରାଲ ହେଉଛି।
ବୁଝ
ମଦ ପିଇ ମାତାଲ ହେଉଛନ୍ତି, ଗୋଟେ ପୁରୁଷ ଯୁବକ ସହିତ ନାଚୁଛନ୍ତି।
ମୋ ପାଖକୁ ମଧ୍ୟ ଆସିଛି, କିନ୍ତୁ ଆମେ କାହାର କ୍ୟାରେକ୍ଟର ଉପରେ କହିବା ଆମର କୌଣସି ଅଧିକାର ନାହିଁ। ତେଣୁ ଗୋଟେ ଅଛି ଆଲୋ ସଖୀ ଆପଣା ମତ ଆପେ ରଖି। ତେଣୁ ମୁଁ ଚାହେଁ ମୋ ପରିବାରକୁ ଆଗ ମୁଁ ଦେଖେ। ମୁଁ ଯେତେବେଳେ ଘରୁ ବାହାରେ କୌଣସି କାମ କରିବା ଆଗରୁ ଆଗ ଭାବେ ମୋ ପଛରେ ମୋ ଶ୍ୱଶୁରର ନାଁ ଅଛି, ମୁଁ କାହାର ଝିଅ, ଗୋଟେ ମହିଳାର ଦୁଇଟା କୂଳ, ସେ କହନ୍ତି ଦୁହିତା ଦୁଇ କୂଳକୁ ହିତା। ମୁଁ ଭଲ ଖରାପ କାମ କଲେ ମୋ ବାପା ମାଆଙ୍କ ମୁଣ୍ଡ ତଳେ ରହିବ, ମୁଁ ଖରାପ କଲେ ମୋ ଶ୍ୱଶୁର ଘର ଲୋକଙ୍କର କାମ। ତେଣୁ ଆମେ ବାହାରିବା ଆଗରୁ ହାତେ ମାପି ଚାଖେଣ୍ଡେ ଚାଲିବା ଦରକାର। କାହିଁକିନା ମୋ ଯା ଅଛି, ମୋ ଦେଢ଼ଶୁର ଅଛନ୍ତି, ମୋ ଭଣଜା ଅଛନ୍ତି, ମୋ ଭାଣିଜୀ ଅଛନ୍ତି, ମୋ ଛୁଆ ଅଛି। ତେଣୁ ଏଇଟା ଖରାପ ଅସର ପଡ଼ିବ। ଆଗ ପରିବାରର ଇଜ୍ଜତ, ତାପରେ ଆମ ଇଜ୍ଜତ। ଆମେ ସମୟ ପାଇଲେ କରିବା, ସମୟ ନ ପାଇଲେ କରିବାନି। ଯେଉଁଟା ଆଖିକି ଯେତିକି କରିପାରିବା ସେତିକି ଭିଡ଼, ଯଦି ନ କରିବା ପାରିବା ଛାଡ଼। ତେଣୁ ଯାହାର ପରିବାର ନାହିଁ, ଶୁଣନ୍ତୁ, ଯାହାର ପରିବାର ନାହିଁ, ଯାହାର ଶାଶୁ ନଣନ୍ଦ ନାହିଁ, ଯାହାର ଦିଅର ନାହିଁ, ଯାହାର ନିଜର ସ୍ୱାମୀର ପରିଚୟ ନାହିଁ, ସେମାନେ ଆମେ କହିପାରିବା କି ଆଉ କାହା ଘର ଯୋଡ଼ିବା? ତେଣୁ ଆଗ ନିଜ ପରିବାରକୁ ଯୋଡ଼, ନିଜ ପରିବାରକୁ ସଜାଡ଼, ତାପରେ ଆମେ ସମାଜକୁ ସଜାଡ଼ିବା। ପରିବାର ଆଗ ଭାଙ୍ଗିକି ଛଅ ଫଡ଼ା, ଆମେ ଅନ୍ୟ ଘରକୁ ଯୋଡ଼ିବା। ସେ ଲୋକ ଏଇଟା କ୍ରିଟିସାଇଜ୍ କରିବା କଥା କରିବେ, କହିବା କଥା କହିବେ।